ଖାଇଛି। ହେଲେ ଏବେ ମତେ ଛାଡ଼ି କୁଲିକି ବାହା ହବାକୁ ଯାଉଛୁ। ମାରିଦେବି। ତୋ ମୋ ମଝିରେ କିଛି ଆସିବ, ମାରିକି ସିଧା ଉପରକୁ ପାର୍ସଲ କରିଦେବି।
ତୋର ଯାହା ଇଚ୍ଛା ତୁ ସେଇଆ କର। ମୁଁ କଣ ତୋ ଭଳି ଗୋଟେ ଅମଣିଷକୁ କେବେ ବାହା ହେଇପାରିବିନି।
ଏ ଅଳ୍ପ ହବୁ, ବଂଶ ସାରା ହବ, ତୁ କଣ ଏକା ହବୁ? ଅମାନିଆ ଷଣ୍ଢ, ମୁଣ୍ଡ ମୋର ଗରମ କରନା। ହାରାମଜାଦି, ମୋ ଗାଲରେ କନ୍ଧା ବସେଇଦେବୁ? ଏ ଇଗଲ ଚୌଧୁରୀ ଗାଲରେ। ଦେଖୁଛୁ, ଦେଖୁଛୁ ଏ ପ୍ଲାସକୁ? ମୁଁ ଚାହିଁବି ତ ତୋ ହାତରୁ ଆଙ୍ଗୁଠିଟାକୁ ଟାଣିକି ଛିଡେଇ ଦେବି, କିନ୍ତୁ ମୁଁ ସେମିତି କରିବିନି। କାହିଁ କହିଲୁ? ଆରେ, ତୋ ଆଙ୍ଗୁଠି ଚାଲିଗଲେ ତୁ ମୋର ସିନ୍ଦୁର ପିନ୍ଧିବୁ କେମିତି? ବରଂ ଭଲ ହବ ଅନିଲ, ତୁ ମତେ ମାର। ଛତୁଆ ବାଡେଇ ଖାଇଛି, କିଛି ଅସୁବିଧା ନାହିଁ। ବାଡା। ମୋ ଧନ, ମନ ଟିକେ ବି କଷ୍ଟ ନାହିଁ, ବାଡା। ମାର ମତେ। ମାର, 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 ମାର ମତେ, ମାର ମତେ। ଧନ, ଦେଖୁନୁ, ତତେ ଯେତିକି କଷ୍ଟ ହେଇଛି ମତେ ବି ସେତିକି କଷ୍ଟ ହେଇଛି। ଦେଖୁନୁ, ତୋ ଦେହର କଷ୍ଟ କେମିତି ସବୁ ମୋ ଆଖି ବାଟରୁ ଲୁହ ହେଇକି ବୋହି ଯାଉଛି, ଦେଖ ବା। ଇଲେ ମୋ ଉପରୁ ହାତ ଉଠେଇବା କଣ ଦରକାର ଥିଲା? ମୁଁ ଚାହୁଁଛି ଆମେ ଚୁପଚାପ କଥା ହବା, ଟୁପଟାପ କଥା ହବା। ତୁ କହିବୁ ମୁଁ ଶୁଣିବି, ମୁଁ କହିବି ତୁ ଶୁଣିବୁ। ତୋ ମୋ ମଝିକୁ ଆଉ କେହି ଆସିବେନି। ହେଲେ ତୁ ସେ କୁଲି ସହିତ ଘଣ୍ଟା ଘଣ୍ଟା ଫୋନରେ କଥା ହଉଛୁ ନା? ସରିଯିବ। ମୁଁ ଚାହୁଁ ତତେ ରାଣୀ କରି ରଖିବି, ମୋ ହାତ ପାପୁଲିରେ ବସେଇବି। ମତେ ଅପେକ୍ଷା କରି ତୁ ଅସ୍ତବ୍ୟସ୍ତ ହଉଥିବୁ, ଆଉ ମୁଁ ସବୁ କାମ ଧନ୍ଦା ଛାଡି ଆଖି ପିଛୁଳାକେ ତୋ ଆଖି ସାମ୍ନାରେ ଠିଆ ହେଇଯିବି। ହେଲେ ଚାଣ୍ଡାଳି, ତୁ ଆଉ କାହାର ବାହାଘରକୁ ଅପେକ୍ଷା କରିଛୁ। ମାରିଦେବି।
ହାତ ଯୋଡ଼ି ତୋ ଗୋଡ଼ ତଳେ ପଡୁଛି, ମତେ ବାହା ହବା କଥା କୁହନା।
ବାହା ପୁଣି ମତେ ବିରକ୍ତ କଲା। ତୁ ବାହା ହବା ପାଇଁ ଏତେ କଥା?
ମତେ ଯଦି ମାରିବାର ଅଛି ତାହେଲେ ମତେ ମାରିଦେ, ହେଲେ ମୋ ଇଚ୍ଛା ବିରୁଦ୍ଧରେ ବଞ୍ଚିବା ପାଇଁ ମତେ ବାଧ୍ୟ କରନା।
ଏ ମୋ ଧନଟା ପରା, ଆଗେ ବାହା ହେଇ ପଡିବା, ତାପରେ ତା କହୁଛୁ କହ।